ବଡ଼ ଭାଇ ନମସ୍କାର। ଆଉ ପୁଅ ପାଇଁ ଝିଅ ମିଳିଲା? ଆଁ, କନ୍ୟା ଖୋଜା ଚାଲିଛି ନା? କନ୍ୟା ସୁନା, କନ୍ୟା କନ୍ୟା ସୁନା, ବଣର କଳିକା, କିଶୋରୀ ବାଳିକା, ଯତନରେ ଆମେ ରଖିବା। ବୃନ୍ତଚ୍ୟୁତ କଢ଼ ହୁଅଇ କି ବଡ଼, ତା ଭବିଷ୍ୟତ ଦେଖିବା। ବଣର କଳିକା, କିଶୋରୀ ବାଳିକା, କିଶୋରୀମାନେ ବାଳିକାମାନେ ବଣର କଳିକା ଭଳି, ସେମାନେ ବିକଶିତ ହେଇନାହାନ୍ତି। ଯଦି ବୃନ୍ତଚ୍ୟୁତ କଢ଼ଟିଏ ଆମ ଦୃଷ୍ଟିକି ଆସେ, ତ ଗୋଟେଇକରି ଆଣିଲେ ସେ କ'ଣ ଆଉ ବଡ଼ ହବ? ବୃନ୍ତଚ୍ୟୁତ କଢ଼ ହୁଅଇ କି ବଡ଼ ନା ହୁଏ ନା। ଆମେ ଯତନେ ତାହାକୁ ରଖିବା, ଚେଷ୍ଟା କରିବା ଆମ ବଗିଚାରେ ଫୁଟୁଥିବା ଫୁଲର ପୂର୍ବାବସ୍ଥା ଯେଉଁ କଢ଼, ଯେଉଁ କଳିକା, ତାର ଯତ୍ନ ନେବା। ଯତ୍ନ ନେଲେ ହିଁ ସେ ଆମକୁ ବାସ ବିତରଣ କରିବ, ମହୁ ବିତରଣ କରିବ, ପରିବେଶକୁ ସୁନ୍ଦର କରିବ। ସେଇଭଳି କିଶୋରୀ ବାଳିକାଙ୍କର ଯତ୍ନ ନେବା। ସେ ପରା କନ୍ୟା, କନ୍ୟା ରତ୍ନ। କନ୍ୟାକୁ ଆଗେ ରତ୍ନ କହୁଥିଲେ। କନ୍ୟା ସୁନା, ସୁନା, ହୀରା, ଲୀଳା, ମୋତି, ମାଣିକ୍ୟ, ରତ୍ନ ପ୍ରଭୃତିକୁ ଆମେ ଯେମିତି ଯତ୍ନର ସହିତ ସାଇତି ରଖୁ, ସେମିତି ଆମେ ଆମ ଝିଅମାନଙ୍କୁ, ଭଉଣୀମାନଙ୍କୁ ଅତି ଆଦରରେ, ସ୍ନେହରେ, ସଂସ୍କାର ଶାସନ ଦେଇ ପାଳିବା ତ ଭଲ ବୋଇଲେ ଆମେ ଆମର ଏଇ ଝିଅ ଭଉଣୀମାନଙ୍କୁ ଅନ୍ୟ କୌଣସି ଗୋତ୍ରକୁ ତ ପଠେଇବା, ସେ ବଂଶ ବୃଦ୍ଧି କରିବ। ଆମେ ବି ଅନ୍ୟ ଗୋତ୍ରରୁ ଝିଅଟିଏ ଆଣିବା ଆମ ବଂଶ ବୃଦ୍ଧି ପାଇଁ। ସେଇ କନ୍ୟା, ସେଇ କନ୍ୟାର ନାମକରଣରେ କରାଯାଇଛି ଏକ ରାଶି, କନ୍ୟା ରାଶି, ତାକୁ କନ୍ୟା ବି କହନ୍ତି। ଏଇ ରାଶିର ଅଧିପତି ବୁଧ। କନ୍ୟା ରାଶିରେ ବୁଧ ଉତୁଙ୍ଗ। କନ୍ୟା ରାଶି ବୁଧ ପାଇଁ ତ୍ରିକୋଣ, ତ୍ରିଶକ୍ତିର ଆଧାର। କନ୍ୟା ଭଳି ମିଥୁନ ବି ବୁଧଙ୍କର ଘର। ବୁଧଙ୍କର ଘର ହେଲେ ବି ବୁଧ କନ୍ୟାରେ ଅତି ଶକ୍ତିଶାଳୀ, ତ୍ରିଶକ୍ତିର ଆଧାର ବୋଲି ତ କନ୍ୟା ତାଙ୍କର ତ୍ରିକୋଣ। ଏଇ କନ୍ୟାରେ ଯାହା ଜାତକରେ ବୁଧ ଥିବେ, ଆଉ ତାଙ୍କ ସାଙ୍ଗରେ ରବି ଥିବେ, ତାହା ଏକ ଯୋଗ। ଏଇ ଯୋଗକୁ ପୁରା କହନ୍ତି ବୁଧ ଆଦିତ୍ୟ, ମାନେ ବୁଦ୍ଧାଦିତ୍ୟ ଯୋଗ। ବୁଧ ଆଦିତ୍ୟ, ବୁଦ୍ଧାଦିତ୍ୟ ଯୋଗ। ଆମେ ସେଦିନ କହିଥିଲେ ମେଷରେ ରବି, ଉଚ୍ଚରେ ରବି, ଯାହା ଜାତକରେ ମେଷରେ ଉଚ୍ଚରେ ରବି ଥାନ୍ତି, ସେ ଯେମିତି ସକଳ ଶକ୍ତିର ଅଧିକାରୀ ହେଇଥାନ୍ତି, ତାଙ୍କ ସାଙ୍ଗରେ ବୁଧ ଥିଲେ ବି ବୁଦ୍ଧାଦିତ୍ୟ ଯୋଗ ହୁଏ। ଆମେ ଆଗେ ବୁଧ କହୁଛେ କି ନାହିଁ? ଆଦିତ୍ୟ ବୁଧ କଲେ ହବନି? ହବ। ଆମେ ବୁଧ କଥା କାହିଁ କହୁଛେ? ବୁଧ ହେଲେ ବୁଦ୍ଧିର ପ୍ରତୀକ। ସମସ୍ତ ବୁଦ୍ଧି, ଶୃଙ୍ଖଳିତ ବୁଦ୍ଧି, ବିବେକ ଜ୍ଞାନର ଅଧିକାରୀ ହେଲେ ବୁଧ। ଯେତେବେଳେ ରାଜ୍ୟ ଚାଲି ଯାଇଥିଲା ପାଣ୍ଡବମାନଙ୍କର, ସେତେବେଳେ ସେମାନେ କୃଷ୍ଣଙ୍କୁ କହିଥିଲେ, ହେ ଶ୍ରୀକାନ୍ତ, ଆମେ ପରା ଶ୍ରୀହରା, ତୁମେ ଶ୍ରୀଯୁକ୍ତ, ଆମେ ଶ୍ରୀହୀନ। ହେଲେ ଆମ ଶ୍ରୀ, ଆମ ରାଜ୍ୟ, ଆମ ରାଜ୍ୟ ଲକ୍ଷ୍ମୀ ଆମକୁ ମିଳିବ କେମିତି?
ଶ୍ରୀକୃଷ୍ଣ ବତେଇ ଦେଇଥିଲେ, ଏକ ସ୍ତୋତ୍ର ପାଠ କରିଥିଲେ, ଯାହାକି ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହେଇଛି। ବୁଦ୍ଧଙ୍କ ସ୍ତୋତ୍ର। ବୁଦ୍ଧଙ୍କୁ ସ୍ତୋତ୍ର କଲେ, ତାଙ୍କ ସ୍ତୋତ୍ର ପାଠ କଲେ ବୁଦ୍ଧ ସନ୍ତୁଷ୍ଟ ହୁଅନ୍ତି। ବୁଦ୍ଧ ସନ୍ତୁଷ୍ଟ ହେଲେ ବୁଦ୍ଧିର ବିକାଶ ହୁଏ। ତେଣୁ ଯାହା ଜାତକରେ ଯେଉଁଠି କନ୍ୟାରେ ବୁଧ ଥିବେ, ତାଙ୍କ ସହିତ ଆଦିତ୍ୟ ଥିବେ, ତାହେଲେ ବୁଦ୍ଧାଦିତ୍ୟ ଯୋଗ ହେବ। ମିଥୁନରେ ଏ ଯୋଗଟା 45% ରେଜଲ୍ଟ ଦିଏ, ମେଷରେ ଏଟା 65% ରେଜଲ୍ଟ ଦିଏ, ଆଉ କନ୍ୟାରେ 100% ରେଜଲ୍ଟ ଦିଏ। କାହିଁକି କହିଲ ନା, ବୁଧଙ୍କର ତ୍ରିକୋଣ ପରା କନ୍ୟା, ତିନୋଟି ଶକ୍ତିର ଅଧିକାରୀ ବା ସେ ଏଠି। ସେ ଦୃଷ୍ଟି ଦିଅନ୍ତି ମୀନକୁ, ମାନେ ଯୋଉଠି ସେ ନୀଚ। ତାଙ୍କର ମିତ୍ର ଶୁକ୍ର, ସେ ମୀନରେ ଉଚ୍ଚ। ଇଏ ଏଇଠି ଥାଇ ସେଇଠିକି ଦେଖନ୍ତି, ନିଜ ସପ୍ତମକୁ ଦେଖନ୍ତି, ମୋର ମିତ୍ର ଶୁଭରେ ଅଛନ୍ତି ତ, ସେଟା ତ ମୋର ନୀଚ ଘର, ତେଣୁ ମୁଁ ସେ ଘରକୁ ଟିକେ ଦେଖେ। ସେ ଘରକୁ ମୁଁ ଦେଖିଲେ ସେ ଘରେ ଯେଉଁ ଯେଉଁ ଗ୍ରହ ଥିବେ ତାଙ୍କର ମଙ୍ଗଳ ହେବ। ବୁଦ୍ଧଙ୍କ ଦୃଷ୍ଟି ପବିତ୍ର, ତାଙ୍କୁ ଶୁଭ ଗ୍ରହରେ ଗଣା ହେଇଛି। ବନ୍ଧୁ, ଆସନ୍ତୁ ଏଇ କନ୍ୟା ରାଶି ଉପରେ, ବୁଦ୍ଧାଦିତ୍ୟ ଯୋଗ ଉପରେ ଦ୍ୱିଧାଡ଼ି ପଢ଼ିବା। ରାଶି ଚକ୍ରର ଷଷ୍ଠ ରାଶି କନ୍ୟା। ଏହା ବୁଧଙ୍କ ମୂଳ ତ୍ରିକୋଣ। ଏଠାରେ ବୁଧ ଉଚ୍ଚ, ଅତି ଶକ୍ତିଶାଳୀ। ଏହା ରାହୁଙ୍କର ଘର। ଏଇଠି ଶୁକ୍ର ନୀଚ। ଏହି ଘରେ ଏକାକୀ ବୁଧ ଥିଲେ ଯେତିକି ବଳବାନ, ଯଦି ଏଠାରେ ରାହୁ ସହିତ ବୁଧ ଥାନ୍ତି, ତେବେ ଏ ବୁଧ ଯୋଗୁଁ ସହଜରେ ଜାତକର ମାଲିକ ଅସାଧ୍ୟ ସାଧନ କରିଥାନ୍ତି। ଆମେ ଆଗରୁ ମିଥୁନ ରାଶି କହିଲା ବେଳେ ଏକଥା ଆଲୋଚନା କରିଛେ ଯେ ଯଦି ନବମ ଘର, ସେଠି ରାହୁ ଅଛନ୍ତି ଏବଂ ତାହା ବୁଧଙ୍କର ଘର, ତାହେଲେ ରାହୁ ଏଠି ଅତି ବଳବାନ। ଆଉ ବୁଧଙ୍କ ସହିତ ବୁଧଙ୍କ ଘରେ ନବମରେ ରାହୁ ଥିଲେ ସେ ଅସାଧ୍ୟ ସାଧନ କରନ୍ତି, ପାହାଡ଼କୁ ଉପାଡ଼ି ଦିଅନ୍ତି, ଆକାଶକୁ ରଙ୍ଗାନ୍ତି, ସାଗରକୁ ପୋତନ୍ତି, ଆଉ କଳ୍ପନା କରନ୍ତି ରାବଣଙ୍କ ଭଳି ମୁଁ ଆକାଶକୁ ସିଡ଼ି ବାନ୍ଧିବି ଆଉ ଲୁଣ ସମୁଦ୍ରକୁ କ୍ଷୀର ସମୁଦ୍ରରେ ପରିଣତ କରିବି। ହଁ ବନ୍ଧୁ, ଏ ବୁଧଙ୍କ ଯୋଗୁଁ ସହଜରେ ଜାତକରେ ମାଲିକ ଅସାଧ୍ୟ ସାଧନ କରିଥାଏ। ଏହି କନ୍ୟାରେ ଯଦି ରବି ଓ ବୁଧ ଅଛନ୍ତି, ତାହେଲେ ବୁଦ୍ଧାଦିତ୍ୟ ଯୋଗ ହୁଏ। ବୁଦ୍ଧାଦିତ୍ୟ ଯୋଗ ଯୋଗୁଁ ଜାତକ ଧନ ଧାନ୍ୟ ମଣ୍ଡିତ ହୋଇ ସୁଖରେ କାଳାତିପାତ କରେ। ଖାଲି ଧନ ଧାନ୍ୟ ମଣ୍ଡିତ କଥା କହିଲେ ତ ଚଳିବନି, ସବୁଠୁ ବଡ଼ ଧନ ହେଉଛି ପରା ଯଶ, ମାନ, ସମ୍ମାନ। The health lost, something lost. The wealth lost, nothing lost. If the character is lost, everything lost. ସ୍ୱାସ୍ଥ୍ୟ ଗଲେ କିଛି ଗଲା, ଧନ ଗଲେ କିଛି ଯାଇନି। ତା ଚଞ୍ଚଳା, କୋଉଠି କେତେବେଳେ ସିଏ ରହିଯିବେ ସେ କଥା ସେ ଜାଣିନାହାନ୍ତି। ଧନ ଆସିବ, କିନ୍ତୁ ଚରିତ୍ର ପଳେଇଗଲା, ତାହେଲେ ସିଏ ଆଉ ଆସିବନି। ଚରିତ୍ରକୁ କଳଙ୍କିତ କରିବା ହେଉଛି ବୋକାମି। ବୁଦ୍ଧିମାନ ଲୋକ ହାତେ ମାପି ଚାଖଣ୍ଡେ ଚାଲନ୍ତି, ଚରିତ୍ରକୁ ଜଗିଥାନ୍ତି। ସବୁ ଯାଉ, ମହତ ଗଲେ ନ ଫେରେ ଆଉ। ବୁଦ୍ଧ ସେଇ ସମ୍ମାନକୁ ଜଗନ୍ତି। ସେ ବୁଦ୍ଧି ବିଦ୍ୟା ଦେଇ ବିବେକୀ କରାନ୍ତି, ଜ୍ଞାନ ପ୍ରବୃତ୍ତ ହୁଏ। ଯଦି କନ୍ୟାରେ ବୁଦ୍ଧାଦିତ୍ୟ ଯୋଗ ହେଇଥାଏ, ତାହେଲେ ସେ ବ୍ୟକ୍ତି ଯଶସ୍ୱୀ ହୁଏ, ଯଶ କେତନ ଉଡ଼ାଏ। କବି ସୂର୍ଯ୍ୟଙ୍କୁ ପ୍ରଶଂସା କରି କବି ବର କହିଲେ, ମାଟି ଦେହ ତବ ଗ୍ରାସିଛି ଶ୍ମଶାନ, ଯଶ ଦେହେ ତୁମେ ଚିର ଆୟୁଷ୍ମାନ। ହେ ମୋର ପୂଜ୍ୟ ଗୁରୁ, ହେ କବି ସୂର୍ଯ୍ୟ ବଳଦେବ ରଥ, ତୁମ ଏଇ ଯେଉଁ ଶରୀର ତାକୁ ମଶାଣି ଭୂଇଁ ଖାଇଗଲା, କାରଣ ସିଏ ହେଉଛି ମାଟି, ଏ ଦେହଟା ମାଟି। କିନ୍ତୁ ତମେ ଆପଣେ ଯେଉଁ ଯଶ ପତାକା ଉଡ଼େଇ ଦେଇଗଲ, ସେ ପତାକା ଏବେ ବି ଫର ଫର ଉଡ଼ୁଛି। ଯେ ପର୍ଯ୍ୟନ୍ତ ଓଡ଼ିଶା ଥିବ, ଓଡ଼ିଆ ପୁଅ ଥିବ, ଦିଧାଡ଼ି ଓଡ଼ିଆରେ କହିପାରୁଥିବ, ସେ ପର୍ଯ୍ୟନ୍ତ ତୁମେ ଅମର। ଯଶ ଦେହେ ତୁମେ ଚିର ଆୟୁଷ୍ମାନ। ହେ ବନ୍ଧୁ, ଯଦି ଆମେ ଯଶ କେତନ ନ ଉଡ଼ାଇବା, ତାହେଲେ ଆମ ଜନ୍ମକୁ ଧିକ୍କାର। ହଁ। ଯଦି କନ୍ୟା ରାଶି, ଏଠାରେ ଚନ୍ଦ୍ର ରହିବେ ଆଉ ବୁଧ ଅଛନ୍ତି। ବୁଧ ଓ ଚନ୍ଦ୍ରଙ୍କ ସମ୍ପର୍କ ଭଲ ନୁହେଁ, ତେଣୁ ଏ ଯୋଗ ଭଲ ଫଳ ଦେବନି। କନ୍ୟା ରାଶି ମାନେ ତ ଚନ୍ଦ୍ର ରହିବେ, କିନ୍ତୁ କନ୍ୟା ଲଗ୍ନ ପାଇଁ ଚନ୍ଦ୍ରର କଥା କୁହାଯିବନି ବା ବୁଧଙ୍କ ପାଇଁ ଚନ୍ଦ୍ର କଥା କୁହାଯିବନି। ଯଦି କନ୍ୟା ରାଶି ଏଠି ବୁଧ ଅଛନ୍ତି, ତାହେଲେ ବୁଧଙ୍କର ମନ ବିଚଳିତ ହୁଏ। ଚନ୍ଦ୍ର ବୁଧ ଥିଲେ ଚନ୍ଦ୍ରଙ୍କୁ ହଇରାଣ କରିବା ପାଇଁ, କର୍କଟ ରାଶିକୁ ହଇରାଣ କରିବା ପାଇଁ ବୁଧ ତ ସ୍ୱପ୍ନ ଦେଖନ୍ତି। ତେଣୁ ଚନ୍ଦ୍ର ସହିତ ବୁଧ ଥିଲେ ସେତେ ଭଲ ଫଳ ମିଳେନି। କେବଳ ମନକୁ ସତର୍କ, ସର୍ବଦା ଶତ୍ରୁତା ଭାବନା ଆସିଥାଏ। ଏହି ଲଗ୍ନ ଓ ସେଠାରେ କେବଳ ବୁଧ ଅଛନ୍ତି, ତେବେ ବ୍ୟକ୍ତି ଏକ ସୁସ୍ଥ ସବଳ ମନୁଷ୍ୟରେ ଗଣା ହୁଅନ୍ତି। ଯଦି କନ୍ୟା ଲଗ୍ନ ବୁଧ ଅଛନ୍ତି, ତାହେଲେ ସେ ଲଗ୍ନରେ ଥାଇ ବ୍ୟକ୍ତିର ସକଳ ବିକାଶ କରନ୍ତି ସବୁ ଦିଗରେ। ବିଦ୍ୟା, ବିବେକ, ବୁଦ୍ଧି ଓ ବିଚାରଧାରା ନିର୍ମଳ ହୋଇଥାଏ। ଭାଗ୍ୟଲକ୍ଷ୍ମୀ ସହାୟ ହୋଇଥାନ୍ତି। ଯଦି ସିଂହଲଗ୍ନ, ତେବେ କନ୍ୟା ଘର ଦ୍ୱିତୀୟ ଘର ଏବଂ ସେଠାରେ ବୁଧ ଅଛନ୍ତି, ମାନେ ଦ୍ୱିତୀୟାଧିପତି ଦ୍ୱିତୀୟ ରହିଲେ। ବୁଧ ଯଦି ସିଂହ ଲଗ୍ନ, ମାନେ ଲଗ୍ନ ହେଲା ଏକ ଘର, ସିଂହ ଲଗ୍ନ, ସିଂହ ଏକ, ତାପରେ କନ୍ୟା, କନ୍ୟା ଦୁଇ, ଦ୍ୱିତୀୟାଧିପତି କିଏ ହେଲେ ବୁଧ। ବୁଧ ଯଦି କନ୍ୟାରେ ଥାନ୍ତି ବା ବୃଷରେ ଥାନ୍ତି, ମାନେ ଦ୍ୱିତୀୟରେ ଥାନ୍ତି ବା ଦଶମରେ ଥାନ୍ତି, ଧନପତି ଧନ କର୍ମ ଗୋ ଯଦି ନିଧନ ପୋ ଭବତି ନୃପତନୟ। କନ୍ୟା ବିଷୟରେ ତ ଆମେ କହିଲେ ବୁଧଙ୍କର ଶକ୍ତି କେତେ, ଆଉ ସେ ଦ୍ୱିତୀୟ ଘର ହେଇଥାଏ, ସେ ଦୁର୍ଯ୍ୟୋଧନ ପରି ଯୋଉଠି ପାଦ ଥାପିବେ ସେଠି ପଦ୍ମ ଫୁଲ ଫୁଟିବ। ତେଣୁ ଦ୍ୱିତୀୟାଧିପତି ହିସାବରେ ବୁଧ ଯଦି କନ୍ୟାରେ ଥିବେ, ଦ୍ୱିତୀୟରେ ଥିବେ ବା ବୃଷରେ ଥିବେ, ତାହେଲେ ମଙ୍ଗଳ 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 ମଙ୍ଗଳ, ଖାଲି ମଙ୍ଗଳ ଆଉ ମଙ୍ଗଳ। ହଁ, ଏହି ଲୋକ ଉଚ୍ଚ କୋଟିର ଧନୀ ଓ ଜ୍ଞାନୀ ହୋଇଥାନ୍ତି। ଯଦି ଧନୁଲଗ୍ନ, ତେବେ ସିଂହ ନବମ, ଏହାର ପତି ରବି। ରବି ଯଦି କନ୍ୟାରେ ଥାନ୍ତି, ସିଂହ ନବମ ଘର, ସିଂହ ନବମ ଘର ମାନେ ଧନୁଲଗ୍ନ, ଧନୁ ଏକ ହେଲା, ହିସାବ କଲେ ସିଂହ ହେଲା 9। ଯଦି ରବି ଥାନ୍ତି କେଉଁଠି ବା 9 ପରେ 10, କର୍ମକ୍ଷେତ୍ରରେ ଥାନ୍ତି, ନବମାଧିପତି ଦଶମ ରହିଗଲେ ମାନେ ମହାଯୋଗ ସୃଷ୍ଟି ହେଲା। ଏବଂ ରବି ସବୁବେଳେ ଦଶମ ରହିବାଟା ଭଲ। ହଁ, ଆଉ ସେ ଘର ଯଦି ବୁଧଙ୍କ ଘର ହେଲା, ଯଦି ବୁଧ ଅଛନ୍ତି, ଯଦି ବୁଦ୍ଧାଦିତ୍ୟ ଯୋଗ ଅତି ପ୍ରବଳ ହେବ। ଦଶମ ହେଇଥିବ, ବୁଧ ଥିବେ, ରବି ଥିବେ, କନ୍ୟା ହେଇଥିବ, କ'ଣ କେତେ ତାଙ୍କ ଗୁଣ ପ୍ରଶଂସା କରିବା ଆଉ। ହଁ, ତେବେ ସିଂହ ନବମ, ଏହାର ପତି ରବି। ରବି ଯଦି କନ୍ୟାରେ ଥାନ୍ତି, ଲୋକ ସାକ୍ଷାତ ସାକ୍ଷାତ ଯଶ ଦେବତା ଭଳି କୀର୍ତ୍ତି କେତନ ଉଡ଼େଇଥାନ୍ତି। ଯଦି ଧନୁ ଲଗ୍ନରେ କନ୍ୟାରେ ବୁଧ ରବି ଥାନ୍ତି, ତେବେ ସେ ଲୋକର ଭାଗ୍ୟ ବିଷୟରେ ବର୍ଣ୍ଣନା କରିହେବନି। କନ୍ୟାରେ ଯଦି ବୁଧ ସହ ଅନ୍ୟ ଦୁଇଟି ବା ତିନୋଟି ଗ୍ରହ ଥାନ୍ତି, ତେବେ ସେ ବ୍ୟକ୍ତି ଅତି ଭାଗ୍ୟବାନ।
ମୁଖ୍ୟତଃ କନ୍ୟା ଯଦି ନବମ ଘର ମାନେ ମକର ଲଗ୍ନ, ସେଟା ରାହୁ ଅଛନ୍ତି, ତେବେ ଏ ବ୍ୟକ୍ତି ଏକ ସ୍ୱାଧୀନଚେତା ବୁଦ୍ଧିମାନ କରିତକର୍ମା ହୋଇଥାଏ। ଏହି ନବମରେ କନ୍ୟାରେ ବୁଧ ଓ ରାହୁ ଥାନ୍ତି, ତେବେ ନିଜ ଗୋଡ଼ରେ ଠିଆ ହୋଇ ନିଜ ଶିଙ୍ଗରେ ମାଟି ତାଡ଼ି ଏଇ ଲୋକ ଦୁନିଆକୁ ଜଣାଇ ଦିଏ ଯେ ସେ ଏକ କରିତକର୍ମା ଯୁବକ, ମଣିଷ ଭଳି ମଣିଷ। ଉତ୍ତର ଫାଲ୍ଗୁନୀ କନ୍ୟା ବୋଇଲେ 12 ନକ୍ଷତ୍ର, ହସ୍ତା କନ୍ୟାର 13 ନକ୍ଷତ୍ର, ଚିତ୍ରା କନ୍ୟାର 14 ନକ୍ଷତ୍ର। ଏଇ ତିନୋଟି ନକ୍ଷତ୍ର ମିଶି କନ୍ୟା ରାଶିର ଅଙ୍ଗକୁ ଗଠନ କରିଛନ୍ତି। ଏମାନେ କନ୍ୟା ରାଶିର ସାଥୀ ସହଚର। ଉତ୍ତର ଫାଲ୍ଗୁନୀ ମାନେ 12 ନକ୍ଷତ୍ର, ଇଏ ରବି ରଙ୍କ, ରବି ମହାଦଶାରେ ଉତ୍ତର ଫାଲ୍ଗୁନୀ ମାନେ 12 ନକ୍ଷତ୍ରଙ୍କର ସୃଷ୍ଟି। ତେଣୁ ଆଙ୍କ ପାଇଁ ରବିବାର ଶୁଭ ଆଉ ଇଷ୍ଟ ଦେବତା ହେଲେ ରବି। ଆଉ ତାପରେ 13 ନକ୍ଷତ୍ର ହସ୍ତା କନ୍ୟା, ତାଙ୍କ ପାଇଁ ଶୁଭ ହେଲେ ଚନ୍ଦ୍ର। ଚନ୍ଦ୍ର ଶତ୍ରୁ ହେଲେ ବି ତେଣୁ ବାଲ୍ୟ ଜୀବନ ତାଙ୍କ ପାଇଁ ଦୁଃଖମୟ। ହସ୍ତା କନ୍ୟାର ବାଲ୍ୟ ଜୀବନ ଯେପର୍ଯ୍ୟନ୍ତ ଚନ୍ଦ୍ର ମହାଦଶା ଥିବ ସେ ଦୁଃଖ ଭୋଗିବେ, ଶାରୀରିକ କଷ୍ଟ ଭୋଗିବେ। ଆଉ ଚିତ୍ରା କନ୍ୟାର ଶୁଭ ହେଲେ ମଙ୍ଗଳ, ମଙ୍ଗଳ ବୁଧଙ୍କର ପରିଣତ ଶତ୍ରୁ। ତେଣୁ ଚିତ୍ରା କନ୍ୟା ମଧ୍ୟ ବାଲ୍ୟ ଜୀବନରେ ଶାରୀରିକ ଯନ୍ତ୍ରଣା ଭୋଗିଥାନ୍ତି। ଆଉ ଯଦି ବିଦ୍ୟାରମ୍ଭ ହେଇଗଲା, 5-6 ବର୍ଷ ହେଇଗଲା, ରବି ରହିଗଲେ କି ଚନ୍ଦ୍ର ରହିଗଲେ, ତାହେଲେ ହସ୍ତା ଆଉ ଚିତ୍ରାଙ୍କର ବିଦ୍ୟା ବି ଭଲ ହେବନି, ମାନେ ଶୈଶବ ବିଦ୍ୟା ବାଲ୍ୟ ବିଦ୍ୟା ଭଲ ହେବନି, ସ୍ୱାସ୍ଥ୍ୟ ଭଲ ରହିବନି। ଆଚ୍ଛା, ତେଣୁ 12 ନକ୍ଷତ୍ର ପାଇଁ ରବିବାର ଓ ରବି ଗ୍ରହ ଶୁଭ ଅଟନ୍ତି। ରବି ବୁଧଙ୍କର ମିତ୍ର। 13 ନକ୍ଷତ୍ରର କନ୍ୟା ରାଶି, ଚନ୍ଦ୍ର ମହାଦଶାର ଜନ୍ମ, ଚନ୍ଦ୍ର ସହ ବୁଧର ପଡ଼େନି। ତେଣୁ ହସ୍ତା କନ୍ୟାର ବାଲ୍ୟକାଳ ଓ ବାଲ୍ୟ ଶିକ୍ଷା ଦୁଃଖପୂର୍ଣ୍ଣ ହୋଇଥାଏ। ତଥାପି ସୋମବାର ଓ ଚନ୍ଦ୍ର ହସ୍ତା ପାଇଁ ଶୁଭ ଅଟେ। ହସ୍ତା ନକ୍ଷତ୍ର ପାଇଁ ସୋମବାର ଶୁଭ ଓ ଚନ୍ଦ୍ର ମଧ୍ୟ ଶୁଭ। ସେମାନେ ଅସମୟରେ ଚନ୍ଦ୍ରଙ୍କୁ ଡାକିଲେ ଚନ୍ଦ୍ର ଆସି ସହଯୋଗ କରିବେ। ଚିତ୍ରା କନ୍ୟା 14 ନକ୍ଷତ୍ର, ଏହାର ମଙ୍ଗଳ ମାସ ଜନ୍ମ, ମଙ୍ଗଳ ଗ୍ରହ ବୁଧଙ୍କର ଶତ୍ରୁ। ଏଥିପାଇଁ ଚିତ୍ରା କନ୍ୟାର ବାଲ୍ୟକାଳ ଅତି ଦୁଃଖରେ କଟିଥାଏ। ଯଦି ବିଦ୍ୟା ଆରମ୍ଭ ହେଇଗଲା, ବିଦ୍ୟା ବି ଠିକ୍ ହେବନି। ତେଣୁ ଏଇ ତିନୋଟି ଗ୍ରହ ରବି ଉତ୍ତର ଫାଲ୍ଗୁନୀ କନ୍ୟା, ହସ୍ତା ଆଉ ଚିତ୍ରା, ଏଇ ତିନୋଟି ନକ୍ଷତ୍ର ବିଷୟରେ ଆମେ ଆଲୋଚନା କଲେ, ଜାଣିଲେ। ଏବଂ ଯଦି ଆପଣମାନେ ଜାଣିଥିବା ଚିତ୍ରା ଆଉ ହସ୍ତା ଏଇ ଦୁଇ କନ୍ୟା କଷ୍ଟ ଭୋଗୁଛନ୍ତି, ତାହେଲେ ବୁଝିବେ ହସ୍ତା ପାଇଁ ଚନ୍ଦ୍ର ସମସ୍ୟା ସୃଷ୍ଟି କରୁଛି, ଚିତ୍ରା ପାଇଁ ମଙ୍ଗଳ ସମସ୍ୟା ସୃଷ୍ଟି କରୁଛି। ତାର ପ୍ରତିକାର କରିବା। ଜାତକରେ କେଉଁଠି କ'ଣ ଅଛନ୍ତି, ଯଦି ପାଖରେ କେହି ବିଜ୍ଞ ଲୋକ ଥିବେ ତାଙ୍କ ସହ ଆଲୋଚନା କରିବେ। ଯଦି ନଥାନ୍ତି ତାହେଲେ ମୋ କଥା ମନେ ପକାଇବେ, ମୋତେ ଫୋନ୍ କରିବେ, ମୁଁ ଚେଷ୍ଟା କରିବି ଆପଣଙ୍କୁ ସହଯୋଗ କରିବା ପାଇଁ। ମୋର ଫୋନ୍ ନମ୍ବର 8093355583। ଆଜି ଆମେ ବୁଦ୍ଧାଦିତ୍ୟ ଯୋଗ ଉପରେ ଆଲୋଚନା କଲେ। ରହିଲି, ନମସ୍କାର।